40 ଲକ୍ଷ ଗଲା, ବଂଶ ବି ବଢ଼ିଲା। ଗତ 4 ବର୍ଷରେ 13,000 ଲୋକ ସହିଛନ୍ତି କ୍ଷତି। ଉଚ୍ଚସ୍ତରୀୟ ତଦନ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ବନ୍ଧ୍ୟାକରଣ ହେଲା, 40 ଲକ୍ଷ ଟଙ୍କା ପାଣି ଭଳି ବୋହିଗଲା, ତଥାପି ବଂଶ ବଢ଼ିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥା ବିଲକୁଲ ସତ। ବଂଶ ବୃଦ୍ଧି ରୋକିବା ପାଇଁ ଯେଉଁ ଅପରେସନ ପାଇଁ ସରକାରୀ ଖଜାନାରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେମାନେ ଏବେ ବନ୍ଧ୍ୟାକରଣ ପୂର୍ବ ଅବସ୍ଥାଠାରୁ ଅଧିକ ବଂଶ ବିସ୍ତାର କରିବାରେ ଲାଗିଲେଣି। ଏଇଭଳି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଖଣ୍ଡୁଆ ନଗର ନିଗମ ସହରରେ କୁକୁର ବଂଶବୃଦ୍ଧି ରୋକିବା ପାଇଁ ଏକ ସ୍ୱତନ୍ତ୍ର କମ୍ପାନୀକୁ ଟେଣ୍ଡର ଦିଆଯାଇଥିଲା ଏବଂ ଏଥିରେ ଖର୍ଚ୍ଚ ହେଲା ପୁରା 40 ଲକ୍ଷ ଟଙ୍କା। ଲକ୍ଷ୍ୟ ଥିଲା ନିର୍ବୀଜୀକରଣ ବା ଷ୍ଟେରିଲାଇଜେସନ ହେବ, କୁକୁର ସଂଖ୍ୟା କମିବ ଏବଂ ଲୋକେ ଆଶ୍ୱସ୍ତି ପାଇବେ। କିନ୍ତୁ ଫଳାଫଳ ସ୍ୱରୂପ କୁକୁର ସଂଖ୍ୟା କମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଲା। ଗତ 4 ବର୍ଷ ମଧ୍ୟରେ ଏହି ସହରରେ 13,000ରୁ ଅଧିକ ଲୋକଙ୍କୁ କୁକୁର କାମୁଡ଼ି ଡାକ୍ତରଖାନା ପଠାଇ ସାରିଲେଣି। ପ୍ରଶ୍ନ ଉଠୁଛି, ଯଦି ଅପରେସନ ହୋଇଥିଲା ତେବେ ଏତେ ଛୁଆ ଜନ୍ମ ହେଉଛନ୍ତି କେଉଁଠୁ? ଏହି ମହାଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ନିକଟରେ ଜିଲ୍ଲା ପ୍ରଶାସନର ଜନଶୁଣାଣିକୁ ଜଣେ ଯୁବକ ସିଧାସଳଖ ଏକ କୁକୁରକୁ ସାଙ୍ଗରେ ଧରି ପହଞ୍ଚିଗଲେ। ଅଧିକାରୀମାନେ ଯୁବକଙ୍କ ସହ କୁକୁରକୁ ଦେଖି ତାଜୁବ ହୋଇଯାଇଥିଲେ। ଯୁବକଙ୍କ ସିଧା ଦାବି, ଟେଣ୍ଡର ନେଇଥିବା କମ୍ପାନୀ କୌଣସି ଅପରେସନ କରିନାହିଁ, କେବଳ କାଗଜପତ୍ରରେ 40 ଲକ୍ଷ ଟଙ୍କା ହଡ଼ପ ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେବା ନିହାତି ଦରକାର। ଯୁବକଙ୍କ ଏହି ପ୍ରଶ୍ନ ଶୁଣି ପୌରପାଳିକା ବାବୁମାନେ ମଧ୍ୟ କିଛି ସମୟ ବିସ୍ମିତ ହୋଇଯାଇଥିଲେ, କାହିଁକିନା କାହା ପାଖରେ ବି କୌଣସି ଉତ୍ତର ନଥିଲା। ଏବେ ଖଣ୍ଡୁଆର କୁକୁରମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ମଣିଷ ତାଙ୍କ ଫ୍ୟାମିଲି ପ୍ଲାନିଂ ନାଁରେ 40 ଲକ୍ଷ ଟଙ୍କା ଖାଇଗଲା, ଆଉ ସେପଟେ କୁକୁରମାନେ ନିଜ ପୌରୁଷ ପ୍ରମାଣ କରି ନିଜ ବଂଶ ଆଗକୁ ବଢ଼ାଇବାରେ ଲାଗିଛନ୍ତି। କୁକୁର ବଂଶ ରୋକିବା ପାଇଁ ଆସିଥିବା 40 ଲକ୍ଷ ଟଙ୍କା ଗଲା କୁଆଡ଼େ? ଏହି ଘଟଣାର ତଦନ୍ତ ହୋଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଏବଂ କିପରି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଅଧିକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.